ଜଣେ ରାଜା ଦିନେ ନିଜ ମହଲର ସବୁଠାରୁ ମୂଲ୍ୟବାନ ଆଇନାଟିକୁ ଦେଖୁଥିଲେ। ହଠାତ୍ ଆଇନାରେ ଏକ ଦାଗ ଦେଖାଗଲା। ରାଜା ରାଗିଯାଇ ଆଇନା ତାକୁ ଭାଙ୍ଗିଦେଲେ। ପାଖରେ ଥିବା ଜଣେ ସାଧୁ କହିଲେ, ଦାଗଟି ଆଇନାରେ ଥିଲା, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଆଇନାକୁ ନଷ୍ଟ କରିଦେଲେ। ଆମେ ମଧ୍ୟ ଜୀବନରେ ଗୋଟିଏ ଛୋଟ ଭୁଲ ପାଇଁ ସମଗ୍ର ଜୀବନକୁ ଦୋଷ ଦେଇଥାଉ। ତେଣୁ ଯାହା ଭାଙ୍ଗି ଯାଇଛି ତାହାକୁ ବୁଝି ସୁଧାରିବା ହିଁ ବୁଦ୍ଧିମାନର କାମ ଅଟେ। ହେଉଛି 21 ଅଗଷ୍ଟ 2026 ମସିହାର ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା ବାଜି 28 ମିନିଟ୍, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା ବାଜି 11 ମିନିଟ୍। ପକ୍ଷ ରହିଛି ଶୁକ୍ଳପକ୍ଷ, ତିଥି ରହିଛି ନବମୀ, ଯାହା ରାତି 11ଟା 36 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଅନୁରାଧା, ଯାହା ସକାଳ 11ଟା 53 ପର୍ଯ୍ୟନ୍ତ ଅଛି। ଯୋଗ ରହିଛି ବୈଧୃତି ଯୋଗ, ଯାହା ଅଗଷ୍ଟ 22 ଭୋର 5ଟା 18 ପର୍ଯ୍ୟନ୍ତ ଅଛି। କରଣ ରହିଛି ବାଳବକରଣ, ଯାହା ସକାଳ 5ଟା 28ରୁ 10ଟା 25 ପର୍ଯ୍ୟନ୍ତ ଅଛି। କୈଳବକରଣ, ଯାହା ସକାଳ 10ଟା 25ରୁ ରାତି 11ଟା 36 ପର୍ଯ୍ୟନ୍ତ ଅଛି। ଅମୃତ ଯୋଗ ରହିଛି ସକାଳ 5ଟା 28ରୁ 7ଟା 10, ଦିନ 1ଟା 6ରୁ 2ଟା 48, ସନ୍ଧ୍ୟା 4ଟା 30ରୁ 6ଟା 11 ପର୍ଯ୍ୟନ୍ତ। ମହେନ୍ଦ୍ର ଯୋଗ ରହିଛି ସକାଳ 10ଟା 33ରୁ 1ଟା 6 ଏବଂ ରାତି 10ଟା 42ରୁ 11ଟା 27 ପର୍ଯ୍ୟନ୍ତ। ଶୂନ୍ୟ ଯୋଗ ରହିଛି ସକାଳ 8ଟା 1ରୁ 10ଟା 33, ଦିନ 12ଟା 48ରୁ 2ଟା 30, ସନ୍ଧ୍ୟା 4ଟା 30ରୁ 6ଟା 12, ରାତି 9ଟା 57ରୁ 11ଟା 28 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର। ତେବେ ବିଛା ରାଶିର ବନ୍ଧୁଗଣ, ଆଜି ଆମେ ଆପଣଙ୍କର କ୍ୟାରିୟର, ଆର୍ଥିକ, ସ୍ୱାସ୍ଥ୍ୟ ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ବିଛା ରାଶି ପାଇଁ କ୍ୟାରିୟର କ୍ଷେତ୍ରରେ ଦିନଟି ନିଜର ପୁରୁଣା ଅନୁଭବକୁ ନୂଆ ଉପାୟରେ ବ୍ୟବହାର କରି ଆଗକୁ ବଢ଼ିବାର ସଂକେତ ଦେଉଛି। ଚନ୍ଦ୍ର ବିଛା ରାଶିର ଅନୁରାଧା ନକ୍ଷତ୍ରରେ ଥିବାରୁ ଆପଣଙ୍କର ମନରେ ନିଜର କାମକୁ ନେଇ ଗଭୀର ଚିନ୍ତା ରହିପାରେ ଏବଂ କେଉଁ ଦିଗରେ ଅଧିକ ଶକ୍ତି ଦେବା ଉଚିତ ସେଥିପାଇଁ ଭିତରୁ ଏକ ସ୍ପଷ୍ଟତା ଆସିପାରେ। ଅନୁରାଧାର ପ୍ରଭାବ ଆପଣଙ୍କୁ ଧୈର୍ଯ୍ୟ, ଶୃଙ୍ଖଳା ଓ ଟିମ୍ ସହିତ ମିଶି କାମ କରିବାର ଗୁଣକୁ ଅଧିକ ମଜବୁତ କରିପାରେ। ଗୁରୁ କର୍କଟରେ ଉଚ୍ଚସ୍ଥ ଥିବାରୁ ଶିକ୍ଷା, ନୂଆ କୌଶଳ ଓ ନିଜର ଜ୍ଞାନକୁ କାମରେ ପରିଣତ କରିବା ଦିଗରେ ଭଲ ସୁଯୋଗ ମିଳିପାରେ। ଆଜି କୌଣସି ନୂଆ କାମ ଶିଖିବା, ପୁରୁଣା କୌଶଳକୁ ଆହୁରି ଭଲ କରିବା କିମ୍ବା ନିଜର କାମର ଗୁଣବତ୍ତା ବଢ଼ାଇବା ଦୀର୍ଘ ସମୟର ଲାଭ ଦେଇପାରେ। ମଙ୍ଗଳ ମିଥୁନରେ ଥିବାରୁ କାମରେ ଗତି ଓ ଉତ୍ସାହ ରହିବ, କିନ୍ତୁ ଏକା ସାଙ୍ଗରେ ଅନେକ କାମ ଧରିନେଲେ ଧ୍ୟାନ ଭଙ୍ଗ ହୋଇପାରେ। ତେଣୁ ଆଜି ଗୋଟିଏ ପରେ ଗୋଟିଏ କାମ ସମ୍ପୂର୍ଣ୍ଣ କରିବା ଅଧିକ ଫଳଦାୟକ ହେବ। ବୁଧ କର୍କଟରେ ଅସ୍ତ ଥିବାରୁ ଅଫିସ କିମ୍ବା ବ୍ୟବସାୟରେ କୌଣସି ଜରୁରୀ ମେସେଜ, ଡକୁମେଣ୍ଟ କିମ୍ବା କଥାବାର୍ତ୍ତାରେ ଭୁଲ ବୁଝାମଣା ହୋଇପାରେ। ତେଣୁ କିଛି ପଠାଇବା ପୂର୍ବରୁ ଥରେ ଯାଞ୍ଚ କରନ୍ତୁ। ସୂର୍ଯ୍ୟ ସିଂହର ନିଜ ରାଶିରେ ଥିବାରୁ ନେତୃତ୍ୱ ନେବାର ସାହସ ଓ ନିଜର କ୍ଷମତା ଦେଖାଇବାର ସୁଯୋଗ ମିଳିପାରେ। ତଥାପି କେତୁ ସିଂହରେ ଥିବାରୁ ପ୍ରଶଂସା ନ ମିଳିଲେ ନିରାଶ ହେବା ଉଚିତ ନୁହେଁ। ଆଜିର ସଫଳତା ତୁରନ୍ତ ଫଳ ଅପେକ୍ଷା ନିଜର କାମର ଭିତ୍ତିକୁ ମଜବୁତ କରିବାରେ ଅଧିକ ରହିବ। ତେବେ ଆର୍ଥିକ ଦିଗରୁ ଦେଖିବାକୁ ଗଲେ ଦିନଟି ହଠାତ୍ ବଡ଼ ଲାଭ ଅପେକ୍ଷା ଟଙ୍କାକୁ ଠିକ୍ ଜାଗାରେ ରଖିବା ଓ ଆଗାମୀ ଦିନ ପାଇଁ ଭଲ ଯୋଜନା କରିବାର ସଂକେତ ଦେଉଛି। ଚନ୍ଦ୍ର ବିଛା ରାଶିର ଅନୁରାଧା ନକ୍ଷତ୍ରରେ ଥିବାରୁ ନିଜର ଆର୍ଥିକ ସୁରକ୍ଷାକୁ ନେଇ ଆଜି ଆପଣ ଅଧିକ ଗମ୍ଭୀର ଭାବରେ ଚିନ୍ତା କରିପାରନ୍ତି। କେଉଁଠି ଟଙ୍କା ଖର୍ଚ୍ଚ ହେଉଛି ଏବଂ କେଉଁ ଖର୍ଚ୍ଚକୁ କମାଇ ପାରିବେ ତାହା ଦେଖିବାର ସମୟ। ଗୁରୁ କର୍କଟରେ ଉଚ୍ଚସ୍ଥ ଥିବାରୁ ଜ୍ଞାନ, ଶିକ୍ଷା, ନୂଆ କୌଶଳ କିମ୍ବା ନିଜର ଯୋଗ୍ୟତାକୁ ଆୟର ନୂଆ ମାଧ୍ୟମରେ ପରିଣତ କରିବାର ଚିନ୍ତା ଆଗକୁ ଲାଭ ଦେଇପାରେ। ଆଜି ଛୋଟ ଏକ ଯୋଜନା ପରେ ଦୀର୍ଘ ସମୟର ବଡ଼ ସଫଳତା ଦେଇପାରେ। ମଙ୍ଗଳ ମିଥୁନରେ ଥିବାରୁ ଟଙ୍କା ସମ୍ବନ୍ଧୀୟ ନିଷ୍ପତ୍ତିରେ ତୁରନ୍ତ ପ୍ରତିକ୍ରିୟା ନ କରିବା ଭଲ। କୌଣସି ନୂଆ ଡିଲ୍, ଅନଲାଇନ୍ କିଣାକିଣି କିମ୍ବା ଅପରିହାର୍ଯ୍ୟ ନଥିବା ଖର୍ଚ୍ଚ ଦେଖି ମନ ହେଲା ବୋଲି ସାଙ୍ଗେ ସାଙ୍ଗେ ଟଙ୍କା ଲଗାନ୍ତୁ ନାହିଁ। ବୁଧ କର୍କଟରେ ଅସ୍ତ ଥିବାରୁ ଟଙ୍କା ପଠାଇବା, ହିସାବ କରିବା, ବ୍ୟାଙ୍କିଂ କାମ କିମ୍ବା କୌଣସି ଆର୍ଥିକ ଡକୁମେଣ୍ଟରେ କୌଣସି ଭୁଲ ହେବାର ସମ୍ଭାବନା ରହିଛି। ତେଣୁ ଟଙ୍କା ସମ୍ବନ୍ଧୀୟ ସୂଚନାକୁ ଦୁଇଥର ଯାଞ୍ଚ କରନ୍ତୁ। ଶୁକ୍ର କନ୍ୟାରେ ନୀଚସ୍ଥ ଥିବାରୁ ଆଜି ଦେଖାଦେଖି, ଫ୍ୟାସନ୍ କିମ୍ବା ମନପସନ୍ଦର ଜିନିଷରେ ଅଧିକ ଖର୍ଚ୍ଚ କରିଦେବାରୁ ସାବଧାନ ରହିବା ଭଲ। ରାହୁ କୁମ୍ଭରେ ଓ କେତୁ ସିଂହରେ ଥିବାରୁ ଆର୍ଥିକ ନିଷ୍ପତ୍ତିରେ ଅନ୍ୟମାନଙ୍କର କଥା ଶୁଣିବା ସହିତ ନିଜର ବିଚାରକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଆଜି ଆର୍ଥିକ ମନ୍ତ୍ର ରହୁଛି ଯେ ଆୟ କରୁଛନ୍ତି ବା ଯେତେ ଆୟ କରୁଛନ୍ତି ତାଠାରୁ ଅଧିକ ଦେଖାଇବା ନୁହେଁ, ବରଂ ଯେତେ ରହୁଛି ତାଠାରୁ ସଠିକ୍ ଭାବରେ ବଢ଼ାଇବାକୁ ଚିନ୍ତା କରନ୍ତୁ।
ତେବେ ସ୍ୱାସ୍ଥ୍ୟ ଦିଗରୁ ଦେଖିବାକୁ ଗଲେ ଆଜି ସ୍ୱାସ୍ଥ୍ୟକୁ ନେଇ ଶରୀର ଦେଉଥିବା ଛୋଟ ସଂକେତକୁ ଅଣଦେଖା ନ କରିବା ଭଲ ହେବ। ଚନ୍ଦ୍ର ବିଛା ରାଶିର ଅନୁରାଧା ନକ୍ଷତ୍ରରେ ଥିବାରୁ ମନ ଓ ଶରୀର ମଧ୍ୟରେ ସମ୍ପର୍କ ଆଜି ଅଧିକ ଅନୁଭବ ହୋଇପାରେ। କାମର ଚାପ, ଅଧିକ ଚିନ୍ତା କିମ୍ବା ନିଜ କଥା ମନ ଭିତରେ ରଖିବା ଯୋଗୁଁ ଥକାପଣ ଅନୁଭବ ହୋଇପାରେ। ତେଣୁ ଆଜି ଶରୀରକୁ ଜୋର କରିବା ଅପେକ୍ଷା ନିଜର ଦୈନନ୍ଦିନ ରୁଟିନକୁ ଟିକେ ସନ୍ତୁଳିତ ରଖିବା ଭଲ। ଗୁରୁ କର୍କଟରେ ଉଚ୍ଚସ୍ଥ ଥିବାରୁ ଭଲ ଅଭ୍ୟାସକୁ ନିୟମିତ କରିବା ପାଇଁ ଏହା ଏକ ଭଲ ସମୟ। ଖାଦ୍ୟରେ ଅତ୍ୟଧିକ ତେଲ ମସଲା କିମ୍ବା ଅନିୟମିତ ଖାଇବା ପରିବର୍ତ୍ତେ ହାଲୁକା ଓ ସନ୍ତୁଳିତ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। ମଙ୍ଗଳ ମିଥୁନରେ ଥିବାରୁ ଆଜି ମାନସିକ ଭାବରେ ଅଧିକ ବ୍ୟସ୍ତ ରହିପାରନ୍ତି, ତେଣୁ ମଝିରେ ଟିକେ ବିଶ୍ରାମ ନେବା ଆବଶ୍ୟକ। ବୁଧ କର୍କଟରେ ଅସ୍ତ ଥିବାରୁ ନିଦ୍ରା ଓ ମନର ଶାନ୍ତିକୁ ଅବହେଳା କଲେ ଦିନ ଶେଷରେ ଥକାଣ ଅନୁଭବ ଲାଗିପାରେ। ଶୁକ୍ର କନ୍ୟାରେ ନିଚସ୍ଥ ଥିବାରୁ ଆଜି ନିଜ ରୁଟିନରେ ଅନାବଶ୍ୟକ ଅସାବଧାନତା ନ କରିବା ଭଲ ହେବ। ରାହୁ ଓ କେତୁଙ୍କର ସଂଯୋଗ ହେତୁ ମନରେ ହଠାତ୍ ଅସ୍ଥିରତା ଆସିପାରେ, ତେଣୁ ଅଳ୍ପ ସମୟ ଧ୍ୟାନ, ପ୍ରାଣାୟାମ କିମ୍ବା ଶାନ୍ତ ପରିବେଶରେ ରହିବା ଉପକାରୀ ହେବ। ପ୍ରେମ ଜୀବନ ଦିଗରୁ ଦେଖିବାକୁ ଗଲେ ଆଜି ପ୍ରେମ ସମ୍ପର୍କରେ ଭାବନାଠାରୁ ଅଧିକ ବୁଝାମଣା ଓ ଭରସାର ପରୀକ୍ଷା ହୋଇପାରେ। ଚନ୍ଦ୍ର ବିଛା ରାଶିର ଅନୁରାଧା ନକ୍ଷତ୍ରରେ ଥିବା ଯୋଗୁଁ ଆପଣଙ୍କ ମନରେ ଥିବା କିଛି ଗଭୀର କଥା ଆଜି ନିଜ ଜୀବନସାଥୀଙ୍କ ସହିତ ବାଣ୍ଟିବାକୁ ଇଚ୍ଛା ହୋଇପାରେ। ଆପଣଙ୍କର ମନରେ ଯାହା ଚାଲିଛି ତାହା ସାଥୀ ନିଜେ ବୁଝିଯିବେ ବୋଲି ଆଶା କରିବା ପରିବର୍ତ୍ତେ ଶାନ୍ତ ଭାବରେ କହିଦେବା ଆଜି ଅଧିକ ଭଲ ଫଳ ଦେବ। ଅନୁରାଧା ନକ୍ଷତ୍ରର ଶନି ପ୍ରଭାବ ସମ୍ପର୍କରେ ଧୈର୍ଯ୍ୟ ଓ ଦାୟିତ୍ୱର ମହତ୍ତ୍ୱ ବଢ଼ାଇପାରେ। ତେଣୁ ଛୋଟ କଥାକୁ ବଡ଼ ବିବାଦ କରିବା ପରିବର୍ତ୍ତେ ପରସ୍ପରଙ୍କ ଦୃଷ୍ଟିକୋଣ ବୁଝିବା ଦରକାର। ଗୁରୁ କର୍କଟରେ ଉଚ୍ଚ ଥିବାରୁ ସମ୍ପର୍କରେ ଭାବନାତ୍ମକ ସୁରକ୍ଷା ଓ ଭବିଷ୍ୟତକୁ ନେଇ ଭଲ ଆଲୋଚନା କରିବାର ସୁଯୋଗ ରହିଛି। ଆପଣଙ୍କ ସାଥୀଙ୍କର କୌଣସି ଛୋଟ ସଫଳତା କିମ୍ବା ଚେଷ୍ଟାକୁ ପ୍ରଶଂସା କରିବା ମଧ୍ୟ ସମ୍ପର୍କରେ ନୂଆ ଉଷ୍ମତା ଆଣିପାରେ। ଶୁକ୍ର କନ୍ୟାରେ ନିଚସ୍ଥ ଥିବାରୁ ଅତ୍ୟଧିକ ଆଶା, ପରଫେକ୍ଟ ସମ୍ପର୍କର ଚାପ କିମ୍ବା ପ୍ରତ୍ୟେକ କଥାରେ ଦୋଷ ଖୋଜିବା ଆଜି ଦୂରତା ବଢ଼ାଇପାରେ। ବୁଧଙ୍କର ସ୍ଥିତି ଯୋଗୁଁ ମେସେଜ କିମ୍ବା ଫୋନରେ କଥା ହେବା ସମୟରେ ଶବ୍ଦର ଅର୍ଥ ଭୁଲ ବୁଝାଯାଇପାରେ। ତେଣୁ ଗମ୍ଭୀର କଥାକୁ ଟେକ୍ସଟରେ ନୁହେଁ, ସିଧାସଳଖ ସାମ୍ନାସାମ୍ନି କଥା ହୁଅନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ସୂର୍ଯ୍ୟ ସିଂହରେ ଏବଂ ନିଜ ରାଶିରେ ଥିବାରୁ ନିଜର ମତକୁ ଗୁରୁତ୍ୱ ଦେବା ସ୍ୱାଭାବିକ, କିନ୍ତୁ ସମ୍ପର୍କରେ ମୁଁ ହିଁ ଠିକ୍ ପ୍ରମାଣ କରିବା ଠାରୁ ଆମେ ଠିକ୍ ରହିବା ଅଧିକ ମୂଲ୍ୟବାନ। ଆଜି ପ୍ରେମର ସବୁଠାରୁ ବଡ଼ ଶକ୍ତି ହେବ କମ୍ ଅଭିଯୋଗ କରନ୍ତୁ, ଅଧିକ ଶୁଣନ୍ତୁ ବା ମନର କଥାକୁ ସତ୍ୟ ଭାବରେ କୁହନ୍ତୁ।